ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ନଭେମ୍ବର ମାସ ତୁଳା ରାଶି ତୃତୀୟ ସପ୍ତାହ କେମିତି ଯିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି ମୁଁ କହିସାରିଛି, ଏ ମାସଟି ଟିକେ ଆପଣଙ୍କର ଆଶାରେ ଆଶା ଟିକେ ରହିଯିବ। ତା ସହିତ କାର୍ଯ୍ୟ ଧୀର ମନ୍ଥର ଗତିରେ ଚାଲିବ। ଦେହ ଓ ମନ ଟିକେ ସୁସ୍ଥ ଆପଣଙ୍କର ରହିବ। ଆୟ ଟିକେ ମିଡ଼ିୟମ୍ ରହିବ, ଟିକେ ନା ଅଧିକ ହେବ ନା କମ୍ ହେବ। ତା ସହିତ ଚାକିରିରେ ଆପଣ ଟିକେ ସାଇଲେଣ୍ଟ ରହିବେ ତ ସବୁଠୁ ବେଷ୍ଟ ହେବ। ଏବଂ ବ୍ୟବସାୟ ଯଦି କରୁଥାନ୍ତି, ବ୍ୟବସାୟରେ ମଧ୍ୟ ମଧ୍ୟମ ଧରଣର ଆପଣଙ୍କର ଲାଭ ହେବ। ତା ସହିତ ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ସପ୍ତାହଟିକୁ ସୁନ୍ଦର କରିବା ପାଇଁ, ତାହେଲେ କେତେ ଗୁଡ଼ା ଟିପ୍ସ କହିବି ଶେଷରେ, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯେମିତି ତୃତୀୟ ସପ୍ତାହ ଦେଖାହେଉଛି କି ଆପଣ ସେବା ପୂଜା କରିବେ, ହୁଏତ କୌଣସି ନିଜ ଫ୍ୟାମିଲି ହଉ, ବାପା ମା ହଉ, ସେବା ପୂଜା କରିବା ସହିତ ପରିଶ୍ରମ ମଧ୍ୟ କରିବେ, ଯେଉଁଟାକି ବହୁତ ଭଲ କଥା। ତା ସହିତ କାର୍ଯ୍ୟ ମଧ୍ୟ ସଫଳ ହେବ। ଏ ସପ୍ତାହରେ ନିଶ୍ଚିତ ଆପଣ କୌଣସି କାର୍ଯ୍ୟ ଆପଣଙ୍କ ସଫଳ ହେବା ପାଇଁ ଯାଉଛି ଏବଂ ଇନକମ୍ ମଧ୍ୟ କୌଣସି ନା କୌଣସି ସୂତ୍ରରୁ ଆପଣଙ୍କ ପାଖକୁ ଆସିପାରେ। ତା ସହିତ ଦ୍ରବ୍ୟ ଲାଭର ସୂଚନା ମଧ୍ୟ ମିଳୁଛି। ତା ମାନେ ଆକସ୍ମିକ କୌଣସି ନା କୌଣସି ଲୋକ ଗିଫ୍ଟ ଦେଇପାରନ୍ତି କିମ୍ବା ଆକସ୍ମିକ ଧନ ଆପଣଙ୍କୁ ମିଳିପାରେ, ଯେଉଁଦ୍ୱାରା କି ଆପଣଙ୍କର ମନ ଖୁସି ରହିବା ସହିତ ଧନର ବୃଦ୍ଧି ମଧ୍ୟ ହେବ। ତା ସହିତ ମନ ଆପଣଙ୍କର ବହୁତ ପ୍ରଶଂସା ରହିବ, ଖୁସି ରହିବ, କୌଣସି କଥା ନାହିଁ, କୌଣସି ସକ୍ସେସଫୁଲ୍ ହୋଇଯାଇପାରେ ଆପଣଙ୍କ କାର୍ଯ୍ୟ। ତା ସହିତ ଆପଣଙ୍କ କାର୍ଯ୍ୟକୁ ମଧ୍ୟ ଶତ୍ରୁମାନେ ଚେଷ୍ଟା କରିବେ ଆପଣଙ୍କ କାର୍ଯ୍ୟକୁ ନ କରିଦେବା ପାଇଁ, କିନ୍ତୁ ଆପଣଙ୍କୁ ହଇରାଣ ହରକତ କରିପାରିବେ ନାହିଁ। ତା ସହିତ ଆପଣଙ୍କର କାର୍ଯ୍ୟ 100% ସକ୍ସେସଫୁଲ୍ ହେବ ଏବଂ କାର୍ଯ୍ୟହାନି ମଧ୍ୟ ଦେଖାଯାଉଛି କି କିଛି କାର୍ଯ୍ୟ ଆପଣଙ୍କର ଯଦି ଚାହୁଁଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ତାକୁ ଟିକେ ସ୍ଥଗିତ ରଖନ୍ତୁ ଏ ସପ୍ତାହର ଶେଷ ଆଡ଼କୁ। ତାପରେ ହୁଏତ ଅନ୍ୟ ସପ୍ତାହ ପରେ ଦେଖିବେ ଟିକେ ସମୟ ଭଲ ଆସିବ, ସେତେବେଳେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ। ତା ସହିତ ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ଟିକେ ଭାବିଚିନ୍ତି କରନ୍ତୁ, ସବୁବେଳେ ହଡ଼ବଡ଼େଇକି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ସମସ୍ୟା ଦେଖାଯିବା ସହିତ ଆପଣଙ୍କୁ ଭାବୁଥିବା କାମ ଗୁଡ଼ିକ ଯେମିତି ସକ୍ସେସଫୁଲ୍ ନ ହେବା ଜାଗାରେ ଯେମିତି ନହେଲେ ଅନସକ୍ସେସଫୁଲ୍ ହେଇଯାଆନ୍ତି। ତା ସହିତ ଆପଣ ମନେ ରଖନ୍ତୁ, ଲାଇଫ୍ର ଯଦି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ। ତାମାନେ କହିବା ପାଇଁ ଚାହୁଁଛି କି ଆପଣଙ୍କ ଘରର ବଡ଼ମାନଙ୍କୁ ସମ୍ମାନ କରିବା ସହିତ ଭଗବାନଙ୍କ ଶରଣ, ଯେକୌଣସି ଭଗବାନ, ଆପଣ ଯେକୌଣସି ଭଗବାନଙ୍କୁ ମାନୁଛନ୍ତି ମାନନ୍ତୁ, କିନ୍ତୁ କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ତିନୋଟି ବାର ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ, ସୋମବାର, ମଙ୍ଗଳବାର, ଶନିବାର। ଶନିବାର ଦିନ ଆପଣ ଚେଷ୍ଟା କରିବେ ଆପଣ ଶନି ମନ୍ଦିର ଏବଂ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ସୋମବାର ଦିନ ଶିବ ମନ୍ଦିର ଟିକେ ଯାଆନ୍ତୁ ଏବଂ ମଙ୍ଗଳବାର ଦିନ ପଞ୍ଚମୁଖୀ ହନୁମାନ ମନ୍ଦିର ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ କିମ୍ବା ଆକସ୍ମିକ ଦୁର୍ଘଟଣା, ମାନ ସମ୍ମାନ, ପ୍ରତିଷ୍ଠା ଏସବୁ କ୍ଷେତ୍ରରେ ଆପଣ ସକ୍ସେସଫୁଲ୍ ପାଇବେ ଏବଂ ଜୀବନରେ ଆପଣ ହସ ଖୁସିରେ ରହିବେ। ତା ସହିତ ଆପଣଙ୍କର ଜୀବନ ମଧ୍ୟ ଖୁସି ରହିବ ଏବଂ କୌଣସି ଅସୁବିଧା ଆପଣଙ୍କର ନାହିଁ। ଏବଂ ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଜୀବନ ଯେଉଁ ଆସୁଥିବା ସମୟ ମଧ୍ୟ ବହୁତ ଭଲ ଅଛି। ଏବେ ଚାହିଁଲେ ଆପଣ କର୍ମ ଅନୁସାରେ ଆପଣ ଲାଇଫକୁ ପରିବର୍ତ୍ତନ କରିପାରିବେ। ତୃତୀୟ ସପ୍ତାହ ଦେଖିବା ପାଇଁ ଗଲେ ତୃତୀୟ ସପ୍ତାହଟି ଆପଣଙ୍କର 90% ଆପଣଙ୍କର ଭଲ ଅଛି, 10% ଟିକେ ଖରାପ ରହୁଛି, ସେଥିପାଇଁ ଆପଣ କୌଣସି ଅସୁବିଧା ହେବନି, କିନ୍ତୁ ଆପଣ 100% ସକ୍ସେସଫୁଲ୍ ରହିବେ। କିନ୍ତୁ ଆପଣ କର୍ମ କଲାବେଳେ ଭାବିଚିନ୍ତି କରନ୍ତୁ, ହଡ଼ବଡ଼ି କୌଣସି କାର୍ଯ୍ୟ କରିବେ ନାହିଁ, ଯେଉଁଦ୍ୱାରା କି ହୁଏତ ସକ୍ସେସଫୁଲ୍ ଜାଗାରେ ଅନସକ୍ସେସଫୁଲ୍ ହେଇଯିବେ। ଏବଂ ଆପଣଙ୍କର ଏ ସପ୍ତାହ କହିବା ପାଇଁ ଗଲେ ଭଲ ଯାଉଛି, କିଛି ଅସୁବିଧା ନାହିଁ। କେବଳ ଯେଉଁ କହିଲି ତିନିଟି ବାର ଟିକେ କଣ୍ଟିନ୍ୟୁସଲି ମନ୍ଦିର ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ସବୁ କ୍ଷେତ୍ରରେ ସହାୟତା ମିଳିବ। ହୁଏତ ବହୁତ ଲୋକ କମେଣ୍ଟ କରୁଛନ୍ତି ଭଗବାନ ପାଖକୁ ଗଲେ କିଛି ଲାଭ ନାହିଁ। ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଭଗବାନ ହେଉଛନ୍ତି ସକଳ ଶକ୍ତିର ଆଧାର। ଯଦି ଭଗବାନଙ୍କ ଶରଣ ନ ଯିବେ, ବଡ଼ମାନଙ୍କୁ ସମ୍ମାନ ନ କରିବେ, କେବେ ବି ଜୀବନରେ ଆପଣ ସକ୍ସେସଫୁଲ୍ ହେବେନି, ସବୁବେଳେ ଅନସକ୍ସେସଫୁଲ୍ ରହିବେ। ତ ଚେଷ୍ଟା କରିବେ ଭଗବାନଙ୍କ ଶରଣ ରହିବା ସହିତ ବଡ଼ମାନଙ୍କୁ ମଧ୍ୟ ସମ୍ମାନ କରନ୍ତୁ, ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍ ପାଇବେ। ଏବଂ ତୁଳା ରାଶିର ବ୍ୟକ୍ତିଙ୍କ ତୃତୀୟ ସପ୍ତାହ ଆପଣଙ୍କ ପାଇଁ ମଧ୍ୟ ଭଲ ଯାଉଛି। ଏବଂ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି ଭଲ, ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।